ମୁଁ ଯାଉଛି, ରେଡ଼ି ହେଇଛି। କ'ଣ ପାଇଁ ନା ଚଗୁ ଭାଇଙ୍କର ବାହାଘର, ଗୁଣ୍ଡିଚା ଘାଇ ଏବେ ଯାଉଛି। ସେଇ ପାଖରେ ଗୋଟେ ଧାଙ୍ଗଡ଼ଡିହା ବୋଲି ଗୋଟେ ଗାଁଟେ ଅଛି, ଘଟଗାଁ ବ୍ଲକ। ସେଇ ପାଖରେ ଚଗୁ ଭାଇଙ୍କ ବାହାଘର। ଆମେ କିଛି ଜଣ ସାଙ୍ଗ ପିଲା ଆଉ କକା ଜଣେ ସାଙ୍ଗ ହେଇକି ଯାଉଛୁ। ଆଜି ଦେଖିବା ବାହାଘର। ଆଉ ଚାଲନ୍ତୁ, ଗଲାବେଳକୁ ଟିକେ ପୁଅକୁ ଗେଲ କରି ଯାଉଛି, ଆଉ ସେ ଶୋଇ ପଡ଼ିଛି। ଦେଖନ୍ତୁ, ସବୁ ପରିବା ପତ୍ର ବହୁତ କିଛି ଶସ୍ତା ବି ଅଛି। ଆପଣମାନେ ଦେଖନ୍ତୁ, ଦେଖାଅ ଟିକେ ପରିବା ତାଙ୍କୁ, ସବୁ ପରିବା ଗୁଡ଼ାକ। ଚାଲନ୍ତୁ ଟିକେ ପରିବା କିଣିବା। ପାଖାପାଖି ବାଇଗଣ, ବିଲାତି ସବୁ ଜିନିଷ ଟିକେ ଶସ୍ତା ଅଛି। ଆଉ ଦେଖିବା, ଆମେ କିଣିବା। ଠିକ୍ ଅଛି। ଆଜି ଚଗୁ ଭାଇଙ୍କ ବାହାଘର ଆଉ ଆମେ ଚାରି ଜଣ ଆସିଛୁ। ଡୁଡୁଲ ମୋ ସାଙ୍ଗ, ଇଏ ଦିନେଶ ଭାଇ ମୋ ସାଙ୍ଗ, ଇଏ ବାଦଲ ଗୋଟେ ସାନ ଭାଇ। ଆଉ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓଟା କେମିତି କ'ଣ ହେଉଛି। ଜଣେ ଭାଇଙ୍କ ବାହାଘର, ଘଟଗାଁ ଆସିଥିଲୁ। ଘଟଗାଁ ମନ୍ଦିର ତ ଏବେ ବନ୍ଦ ଅଛି, ଆଉ ଯାଇ ହେଉନି। ଟାଇମ୍ ପାଖାପାଖି ହେଇଗଲାଣି, 3ଟା ବାଜିବ।
ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ଆଉ ଭାଇ ଚାଲ।
ଆମେ ପହଞ୍ଚିଗଲୁଣି ତାଙ୍କ ପାଖରେ। ଆମେ ଗାଡ଼ିରେ ଭାଇ ବସିଥିଲେ, ଆମେ ତାଙ୍କୁ ଦେଖୁଛୁ। ଦେଖନ୍ତୁ ତାଙ୍କୁ ଟିକେ। ଭାଇ ଏବେ ମୁକୁଟଟା ଖୋଲି ଦେଇଛନ୍ତି, କିନ୍ତୁ ସିଏ ତଥାପି ବାହାଘର ପାଇଁ ସିଏ ଆସୁଛନ୍ତି, ମାସ୍କ ଦେଇଛନ୍ତି ଦେଖନ୍ତୁ।
ଆପଣମାନେ ଏବେ ଯାହାକୁ ଦେଖୁଛନ୍ତି ଯିବ କରୁଛି, ସିଏ ଦେଖନ୍ତୁ କେମିତି ହେଉଛି। ଇଏ ହେଉଛି ଆମର ଚଗୁ ଭାଇ ଯେଉଁ ମ୍ୟାରେଜ୍ କରୁଛନ୍ତି, ତାଙ୍କ ପୁତୁରା ଶୁଭ। ସେ ଆଜି ବହୁତ ଖୁସି ଅଛି। ନନ୍ଦ ଭାଇଙ୍କ ସହିତ ଦେଖା ହେଲା। ସେ ଦେଖନ୍ତୁ କେତେ ଖୁସି ଅଛନ୍ତି ସେ। ଏବେ ଆମେ ମୋନାଲିସା ଲିଜାଙ୍କ ଘରେ ପହଞ୍ଚି ଯାଇଛୁ, ଘଟଗାଁ ସାଙ୍ଗଦିଆ ଗାଁରେ। ଚାଲନ୍ତୁ ଭୋଜି ଖାଇବାକୁ ଯିବା।
ସ୍ୱାହା ବିନ୍ଦୁ ନମଃ। ସେଇ ଟୋପି ପକେଇଦେବି ତଥା।
ଟାଇମ୍ ପାଖାପାଖି ହେଇଗଲାଣି 8ଟା ଥିଲା। ଆମେ ଖାଇକି ବାହାରିଲୁ। ଢିଙ୍କିକୋଟ ଟୋଲ୍ ଗେଟ୍ ଏଇଟା। ଟୋଲ୍ ଗେଟ୍ ଫାସ୍ଟ୍ୟାଗ୍ ହେଇଗଲା ପରେ ତାପରେ ଆମେ ପଳେଇଗଲୁ। ଆଉ
ଆମେ ଏବେ ରମ୍ପା ସାଇଡ଼କୁ ଯାଉଛୁ, ଯୋଉଟାକି ଚଗୁ ଭାଇ ଘରକୁ ଏବେ ଆମେ ପହଞ୍ଚିବୁ ହଉଛୁ। ଆଉ ରାତି ତ ହେଇଗଲା, କ'ଣ ପାଇଁ ନା ଆମେ ଟିକେ ବାହାରେ
ଯାମିନୀପୁର ଏଇଟା ନା ଆମେ।
ଆମେ ଏବେ ମତାବାଜ ଭିଲେଜକୁ ଏଣ୍ଟ୍ରି କରୁଛୁ। ଚଗୁ ଭାଇଙ୍କର ରିସେପସନ୍ ପାଖାପାଖି ଟାଇମ୍ ଏବେ 7ଟା ପାଖାପାଖି ହେଇଗଲାଣି। ସେଇଠୁ ଆମେ ଲେଫ୍ଟକୁ ଯାଉଛୁ।
ଭୟଙ୍କର ବେଳେ ବେଳେ ବହୁତ ଡେଞ୍ଜର ରାସ୍ତା ଥାଏ।
ଆମେ ଏବେ ମତାବାଜ ଗାଁରେ ପହଞ୍ଚି ଯାଇଛୁ। ଏ ଦୂରରୁ ଯୋଉ ଗେଟ୍ଟି ଦେଖାଯାଉଛି, ସେଇଟା ତାଙ୍କ ବାହାଘରର ଜାଗା। ରିସେପସନ୍ ଆଜି ଏଇଠି ହେଉଛି।
ସେଠି ରହିବ ନା?
ଦେଖନ୍ତୁ ଆଜ୍ଞା, ମୁଣ୍ଡ କୁଣ୍ଡା ହେଇକି ଆସିଲେ, ସିଏ ଏବେ ଯିବେ ବାହାଘରକୁ। ରିସେପସନ୍ ପାଇଁ ରେଡି ହେଲେ ଏବେ ପିଲାମାନେ। ପ୍ରତିଶ୍ରୁତି ମିଶ୍ର। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆମେ ଭିତରକୁ। ଏବେ କେମିତି ଖର୍ଚ୍ଚ। ଦେଖନ୍ତୁ ଗୋଟେ ପିଲା ଗୁପଚୁପ ଖାଇକି କେମିତି ହଉଛି। ଥକି ଯାଇଛନ୍ତି ସେମାନେ ହଦଗଡ଼ ବୁଲାବୁଲି କରିକି। ଆଉ ଟିକେ ପିଆ ପିଇ ଚାଲିଛି ବର୍ତ୍ତମାନ, ସ୍ପ୍ରାଇଟ୍ ଟିକେ ପିଉଛନ୍ତି। ଆଉ ଏଇଠି ଚଗୁ ଭାଇ ରେଡି ହେଲେଣି, ଷ୍ଟେଜକୁ ଏବେ ଯାଇନାହାନ୍ତି, ଲୋକ ସବୁ ପଳେଇଲେଣି ମତେ।
ଏପଟେ।
ଦେଖନ୍ତୁ, ଇଏ ହେଉଛି ଶ୍ରାବଣୀ, ଆଜି କେମିତି ସଜ ହେଇଛି ଦେଖନ୍ତୁ। ଇଏ ହେଉଛି ବୈଶାଖୀ, ଆଉ ତାଙ୍କ ଭାଇ ଜଣେ ବସିଛନ୍ତି, ମାମୁଁ ବସିଛନ୍ତି।
ଭିଉଅର୍ସ ମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।